ଆମର ଭାଇ ଯିଏ ସାଇକେଲ ଯାତ୍ରାରେ ଲାଗିଛନ୍ତି, ତାଙ୍କୁ ଆମର ସପୋର୍ଟ, ଫୁଲ୍ ସପୋର୍ଟ। ମୁଁ ମୋ ପର୍ସନାଲ ଫୋନ୍ ନମ୍ବର ଦେବି ଭାଇ ଯେଉଁ।
ପିଲାମାନେ ଅଛନ୍ ଯେନ୍ଟାକି ଖାଉଛନ୍, ଦେଖ ହାଏ କରୁଛନ୍। ଜଗତସିଂହପୁର ଆଣ୍ଡ ପାରାଦୀପର ବର୍ଡର ଅଛି, ତ ଦେଖିପାରୁଥିବ। ତ ପାରାଦୀପ ଦେଖିପାରୁଥିବ, ଯେନ୍ଟାକି I love ପାରାଦୀପ। ଚଲୋ ଚଲୋ ଗାଇସ୍, ଦେଖିପାରୁଥିବ 18 ବାଙ୍କି ପାରାଦୀପ ଏଇଟା ଯେନ ମାନେ ଇନ ରହିମି ମୁଇଁ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଫାଇନାଲି ଆପଣମାନେ ଜାଣିଥିବେ କି ଯେନ୍ଟାକି ମୁଇଁ ଗୋଟେ ସାଇକେଲ ରାଇଡ୍ କରୁଛେଁ, ସମ୍ୱଲପୁର ଷ୍ଟାର୍ଟ କରିଥିଲି, ଇହାଦେ ମୁଇଁ ଜଗତସିଂହପୁରରେ ଅଛେଁ, ଯେନ୍ଟାକି ଭାଇଙ୍କର ଦୋକାନ ଅଛି, ଏଇଟା ଓପନିଂ ହେବା। ତ ବହୁତ ହି ଖୁସି ଲାଗଲା, ଭାଇ ବହୁତ ହି ସପୋର୍ଟ କଲେ ମୋତେ, ଯେନ୍ଟାକି ଦେଖିପାରୁଥିବ ଆମର ସୌମ୍ୟ ଭାଇ, ଭାଇମାନେ ଅଛନ୍। ମୁଇଁ ଯିମି ପାରାଦୀପ ଲାଗି ବାହାରମି, ତ ପାରାଦୀପ ଇନୁ ଅଛି ମ୍ୟାକ୍ସିମମ୍ 40 କିଲୋମିଟର। ଚାଲ ଯିମା ପାରାଦୀପରେ, ଯାଇକରି ମୁଇଁ ଲୋକେସନ୍ ତମକୁ ମାନଙ୍କୁ ଦେମି ଆଣ୍ଡ ଯାଇକରି ପାରାଦୀପରେ ଭେଟାମା। ଭାଇଙ୍କର ଦୋକାନ ଏଇଟା ଯେନ୍ଟାକି ଓପନିଂ ହେବା, ମାନେ ଆନ୍ଧ୍ରାରୁ ମାଛ ଆସବା ଆନ୍ଧ୍ରାରୁ, ଆଣ୍ଡ ଇନ ଗୋଦାମଟା ହେବା। ତ ଗୋଦାମ ପଛଆଡ଼େ ଗୋଟେ ରୁମ୍ ଅଛି, ଯେନ୍ଟାକି ବହୁତ ସୁନ୍ଦର ରୁମ୍, ସେନ ମୁଇଁ ରହିଲି। ବହୁତ ହି ହେଲ୍ପ କଲେ ଭାଇ, ଖାଇବାର ପିଇବାର ଲାଗି ଦେଲେ, ବଟ୍ ସବୁ କିଛି ବହୁତ ବହୁତ ଭଲ ଭାବେ ହେଲା। ତ ବହୁତ ହି ଭଲ ଲାଗଲା ୟାର, ଏନ୍ତା ହି ପ୍ୟାର ସପୋର୍ଟ ମୋତେ ବହୁତ ଖୁସି ହେଲେ, ନିଜର ପୁଅ ଲେଖେନ୍ ଦେଖିଲେ, ନିଜର ଭାଇ ଲେଖେନ୍ ଦେଖିଲେ, ବହୁତ ହି ଭଲ ଲାଗଲା। ତ ଚାଲ ଇହାଦେ ଯିମା ଆମେ ପାରାଦୀପ ଲାଗି ବାହାରମା। ହେଲେ ମୁଇଁ ବାହାରି ସାରିଲି, ଯେନ୍ଟାକି ଆଗେ ଛକ ଅଛି, ତ ସେନ ଜଳଖିଆ କିଛି ଖାଏମା ଆଣ୍ଡ ସେନୁ ବାହାରମା ଆମେ ପାରାଦୀପ ଲାଗି। ତ ଚାଲ ଏନ୍ତା ଭିଡ଼ିଓରେ ବନି ରହ ଆଣ୍ଡ ପ୍ୟାର ସପୋର୍ଟ ଦିଅ, ଆଣ୍ଡ ଚ୍ୟାନେଲରେ ଯଦି ନୂଆ ଆସିଛ ତ ଲାଇକ୍ କର, କମେଣ୍ଟ କର ଆଣ୍ଡ ସବସ୍କ୍ରାଇବ୍ ଟିକେ ଜରୁର କର। ଦେଖିପାରୁଥିବ ଯେନ୍ଟାକି ଭାଇମାନେ ସାଙ୍ଗେ ଯାଉଛନ୍ ମୋତେ ଛାଡ଼ବାର୍ ଲାଗି। ଦେଖିପାରୁଥିବ ଏଇଟା ହଉଛି ବୋରିକନା ଟାଉନଟା, ବହୁତ ହି ସୁନ୍ଦର ଅଛି, ବହୁତ ହି ଭଲ ଲାଗଲା ୟାର। ବୋରିକନା ବହୁତ ହି ସପୋର୍ଟ ଦେଲେ, ବହୁତ ହି ପ୍ୟାର ଦେଲେ। କଣ୍ଠ ସୁଇଟ୍ ଷ୍ଟୋର ଯେନ୍ଟାକି ଏଇଟା ଭାଇଙ୍କର, ଯେନ୍ଟାକି ଦେଖିପାରୁଥିବ। ଫାଇନାଲି ଜଳଖିଆ ପଳେଇ ଆସିଲା, ଯେନ୍ଟାକି ଦେଖିପାରୁଥିବ ଭାଇ ବି ଖାଉଛନ୍। ତ ଦୁଇ ଜଣ ଖାଇମୁ, ଇହାଦେ ମୋତେ ଛାଡ଼ବେ ମାନେ, ତ ଆର୍ ଇନୁ ହେଇକରି ମୁଇଁ ବାହାରି କରି ଯିମି। ଫାଇନାଲି ଗାଇସ୍, ଯେନ୍ଟାକି ଦେଖିପାରୁଥିବ ବରା ଅଛି, ଗୁଲଗୁଲା ଅଛି, ସିଙ୍ଗଡ଼ା ଆର୍ ପୁରୀ, ଆଡ଼େ ଅଛି ଇଡଲି। ତ ବହୁତ ହି ଭଲ ଲାଗଲା ଖାଇକରି, ଯେନ୍ଟାକି ଭାଇଙ୍କର ଦୋକାନ ଏଇଟା ଆମର ବୋରିକିନାରେ ଅଛୁ। ତ ଭାଇ କିଛି କହିବେ?
ବୋରିକିନା ବସ୍ ଷ୍ଟାଣ୍ଡ, ଜଳଖିଆ ଦୋକାନ, Shri Sai sweet stall.
Sai sweet stall ଯେନ୍ଟାକି ଭାଇଙ୍କର ଦୋକାନ ଅଛି, ତ ବୋରିକିନାରେ ଅଛେ। ତ କେବେ ବି ଆସିଲେ ଆପଣମାନେ ଇନ ଖାଇବେ, ବହୁତ ହି ଭଲ ଲାଗଲା ୟାର, ବହୁତ ହି ଭଲ ଅଛି। ଯାଉଁ ଯେନ୍ଟାକି ଯିମା ଇହାଦେ ପାରାଦୀପ ଯାଉଛେଁ, ତ ଭାଇମାନେ କିଛି କହିବେ।
ଭାଇକି ଆମର ଭଲରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭାଇ ତ ଏବେ ବିଦାୟ ଦଉଛୁ ଭଲସେ।
ଜୟ ଜଗନ୍ନାଥ ଭାଇ। ଭାଇ ଆଜି ପଳେଇଛନ୍ତି ଆମ ଠାରୁ ଛାଡ଼ିକି। ଭାଇ ଲାଇକ୍ ସବସ୍କ୍ରାଇବ୍ ସବୁ କରନ୍ତୁ।
ଆଉ ଭାଇକି ଭଲ ପାଇବା ଦିଅନ୍ତୁ।
ନମସ୍କାର।
ବାସ୍।
ଜୟ ଜଗନ୍ନାଥ।
ଭାଇକି ଫୁଲ୍ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଭାଇକି ଜାରି ରହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଇଁ ବୋରିକିନାରୁ ବାହାରୁଛେଁ, ଭାଇମାନେ ବହୁତ ହି ପ୍ୟାର ଦେଲେ। ଆର୍ ଦେଖିପାରୁଥିବ ଯେନ୍ଟାକି ବୋରିକିନା ଅଛି, ବାହାରୁଛେଁ ବୋରିକିନା ରାସ୍ତାରୁ ଯେନ୍ଟାକି ପାରାଦୀପ ଯିବା। ଦେଖିପାରୁଥିବ ପୁରା କାଦୁଅ କାଦୁଅ ହେଇଛେ। ଆକ୍ଚୁଆଲି ୟାର ବହୁତ ହି ବର୍ଷା ହଉଥିଲା ଇନ, ଯେନ୍ଟାକି ମୁଇଁ 2 ଦିନ ଇନ ହିଁ ରହିଗଲି, ବର୍ଷା ଲାଗି ମୁଇଁ ଯାଇ ନା ପାରିଲି ଆଗକେ। ତ ଇହାଦେ ଯାଉଛେଁ ପାରାଦୀପ, ବାହାରୁଛେଁ ପାରାଦୀପ ଲାଗି। କଥା ୟାର ବୋରିକିନାରେ ବହୁତ ହି ସେଫ୍ଟି ଅଛେ, ବହୁତ ହି ଭଲ ଲୋକ ଅଛନ୍, ବହୁତ ହି ଭଲ ଲାଗଲା ମତେ, ଯେନ୍ଟାକି ପ୍ୟାର ସପୋର୍ଟ ଦେଲେ ଆର୍ ନିଜର ପୁଅ ଲେଖାନ୍ ପୁରା ଖାନା ପିନା ଦେଲେ। ଏଥିର ଗାଁ ଏଣ୍ଟ୍ରି ହେଇକରି ଇହାଦେ ବାହାରୁଛେଁ। ମୁଇଁ 4 କିଲୋମିଟର ପଲେଇ ଆଇଲିନ ଆର୍ ଇନ ଦେଖୁଛେଁ ଭାଇ ଗୋଟେ ଲୋକେସନ୍ ଯେନ୍ଟାକି ବହୁତ ସୁନ୍ଦର ଜାଗା। ତ ପହଲା ଦେଖି ତ ବ୍ରିଜ୍ ଆର୍ ପାଖେ ଭାଇ ଦେଖ ନଦୀ ଗୋଟେ ମସ୍ତ, ପୁରା ବହୁତ ହି ସୁନ୍ଦର ନଦୀ ଅଛେ, ଯେନ୍ଟାକି ପୁରା ଦିଲ ଖୁଶ ହେଇଯିବା ନଦୀ ଦେଖିକରି। ଆର୍ ବ୍ରିଜଟା ଭାଇ ବହୁତ ହି ଖତରନାକ ଅଛେ, ଯେନ୍ଟାକି ବହୁତ ପୁରାନା ଟାଇପ୍ର ଅଛେ, ବଟ୍ ବହୁତ ଭଲ ଅଛି। ଗଲି ସୋମପୁର, ଯେନ୍ଟା ଦେଖିପାରୁଥିବ ସୋମପୁର। ଆର୍ ସୋମପୁରର ନଜାରା ଦେଖ ଭାଇ, ବହୁତ ହି ସୁନ୍ଦର ଅଛେ ୟାର, ମସ୍ତ ଲାଇଟ୍ ପଡୁଛେ ଯେନ୍ଟାକି ସନସେଟ୍। ଯାଉଛେ ସୋମପୁରରୁ ଯେନ୍ଟାକି ଲେଫ୍ଟ ସାଇଡ଼୍ରେ ଏଇଟା ଯାଉଛେ। ତ ଚାଲ ଯିମା ଇହାଦେ ସୋମପୁରନୁ ଯିମା, ଯେନ୍ଟାକି ଆମେ ପାରାଦୀପ ଯାଉଛୁ, ତ ସର୍ଟକଟ୍ ହେଇକରି ଏଇଟା ଯାଉଛେ ୟାର। ନଜାରା ଦେଖ ୟାର। ପୁର ଗାଁ ଯେନ୍ଟାକି ବହୁତ ସୁନ୍ଦର ଥିଲା, ବହୁତ ଭଲ ଲାଗଲା ଗାଁ। ଆର୍ ଇନ ଦେଖ ଭାଇ ଜାଗା ଯେନ୍ଟାକି ସୋମପୁରର, ତ ବହୁତ ହି ମସ୍ତ ଅଛି ପୁରା ଗାଁ ୟାର, ଇତାକି ଗାଁ କହେସନ୍। ସେନ୍ ନଦୀକେ ଦେଖିଲେ ଭାଇ ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି, ଯେନ୍ଟାକି ଗାଁ ଏଟାକି କହେସନ୍, ବୁଝିଲ କି ନି? ଚମ୍ପାହାଟ ଯେନ୍ଟାକି ଦେଖିପାରୁଥିବ ଟାଉନ୍। ତ ଚલો ଯିମା ଆଗକେ, ଚମ୍ପାହାଟର ଦୃଶ୍ୟ ଏଇଟା। ମାନେ ଇନ ଅଛନ୍ ଯେନ୍ଟାକି ମତେ ମାନେ ସ୍ୱାଗତ ଜଣାଉଛନ୍।
ବହୁତ ବଢ଼ିଆ କାମ କରୁଛନ୍ତି ଭାଇ ଆମର। ଯାହା ହଉ ସମ୍ବଲ ଟୁ ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା ପାଇଁ। ସାନ ଭାଇ, ଆପଣଙ୍କ ନାଁଟା?
ନାଁ ହଉଛି ରୂପନ ଭୋଇ।
ରୂପନ ଭୋଇ ଭାଇ, ଯାହା ହଉ ଗୋଟେ ଭଲ ତାଙ୍କ ମନ କାମନା ପୂର୍ଣ୍ଣ ହଉ। ଆପଣଙ୍କୁ ବହୁତ ସୁବିଧା ଅସୁବିଧା ବାଧା ବିଘ୍ନ ବହୁତ ଆସିବ ଭାଇ। ଆମେ ଠାକୁରଙ୍କ ପାଖରେ ମଙ୍ଗଳ କାମନା କରୁଛୁ, ଆପଣଙ୍କ ଯାତ୍ରାଟା ସଫଳ ହଉ। ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ। କିଛି କହିବା ଲାଗି ଚାହୁଁଛନ୍?
ଆମେ Communist Party of India, National Communist Party of ଆମେ ସଦସ୍ୟ। ଆଜି ଆମ କମ୍ୟୁନିଷ୍ଟ ପାର୍ଟିର 100 ବର୍ଷ ପୂର୍ତ୍ତି ଅବସରରେ ଆମେ ସବୁ ଭାଇମାନେ, କମ୍ୟୁନିଷ୍ଟ ଭାଇମାନେ ଏକତ୍ରିତ ହୋଇ ଆମ ସମାଜସେବୀ ଭାଇ ଦେବାଶିଷ ପରିଜାଙ୍କ ଅଣ୍ଡରରେ ଆମେ ସମସ୍ତେ ଏକତ୍ରିତ ହୋଇ ଆମେ ଆଜି କଟକ ଅଭିମୁଖେ ଆମେ ଯାତ୍ରା କରୁଛୁ। ଆମର ସେଠି ଗୋଟେ ଛୋଟିଆ ମିଟିଂଟା ଆମେ ଆରେଞ୍ଜ କରୁଛୁ ଭାଇମାନଙ୍କ ପାଇଁ। ତେଣୁକରି ଆମର ଭାଇ ଯିଏ ସାଇକେଲ ଯାତ୍ରାରେ ଲାଗିଛନ୍ତି, ତାଙ୍କୁ ଆମର ସପୋର୍ଟ, ଫୁଲ୍ ସପୋର୍ଟ। ମୁଁ ମୋ ପର୍ସନାଲ୍ ଫୋନ୍ ନମ୍ବର ଦେବି। ଭାଇ ଯେଉଁଠି ଅସୁବିଧାରେ ହେବ, ରାତି ଅଧେ ଯାହା ହଉ, ମୁଁ ଯେତେ ଦୂର ଚାହିଁବି ଭାଇକି ମୁଁ ସପୋର୍ଟ କରିବି। ଧନ୍ୟବାଦ।
Thank you so much. ତାଙ୍କର ଆକ୍ଚୁଆଲି ଗୋଟେ ମିଟିଂ ଅଛେ, ଯେନ୍ଟାକି ଇହାଦେ ଜଗତସିଂହପୁରରୁ କଟକ ଯିବେ। ତ ବହୁତ ହି ପ୍ୟାର ସପୋର୍ଟ ଦେଲେ ୟାର, ଟିଫିନ୍ ଦେଲେ, ପାନି ଦେଲେ, ପ୍ଲସ୍ 500 ଟଙ୍କା ବି ଦେଲେ, ଯେନ୍ଟାକି ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଜ୍ଞା। ଅଛେ ଏଭ୍ରିଥିଙ୍ଗ ଯେନ୍ଟାକି ଆମର ଛକଟା, ତ ଇନ ଦେଖିପାରୁଥିବ। ତ ଆମକୁ ଇଆଡ଼େ ଯିବାର ପଡ଼ବା, ଇଆଡ଼େ ଗଲେ ଆମର ଶିଉଲି ବିଚ୍ ପଡ଼ବା, ଆର୍ ଇଆଡ଼େ ଗଲେ ଆମର ପାରାଦୀପ ପଡ଼ବା। ତ ଚલો ଇଆଡ଼େ ଯିମା, ଏଭ୍ରିଥିଙ୍ଗ ଇହାଦେ ଯାଉଛେ ଯେନ୍ଟାକି ପାରାଦୀପ ରାସ୍ତା ଏପଟେ ପଡ଼ବା। ତ ଚલો ଯିମା। ମୁଇଁ ପାର ହଉଛେ ଯେନ୍ଟାକି କୃଷ୍ଣଚନ୍ଦ୍ରପୁର। ତ ଇନୁ ଅଛେ ମ୍ୟାକ୍ସିମମ୍ ଆର୍ 25 କିଲୋମିଟର ଯେନ୍ଟାକି ଆମର ପାରାଦୀପ। ତ ଏଇଟା ହଉଛି ଆମର ଏରସମାର ଯେନ୍ଟାକି ଟାଉନଟା, ଦେଖିପାରୁଥିବ ଏରସମାର ଟାଉନ। ଏଇଟା ମେନ୍ ଟାଉନଟା ଯେନ୍ଟାକି ଏରସମାର, ଦେଖିପାରୁଥିବ। ତ ଚલો ଇହାଦେ ଆମର ଯିବାର ଅଛି ଏଇ ବାଟେ ଯେନ୍ଟାକି ପାରାଦୀପ ଯିବା। ତ ଚલો ଆଗକେ ଯିମା। ଏଇନ ଗୋଟେ ଟୁର୍ଣ୍ଣାମେଣ୍ଟ ହଉଛେ ଯେନ୍ଟାକି ଭାଇମାନଙ୍କର ଜଗତସିଂହପୁରରେ। ତ ଏଇଟା ଯେନ୍ଟାକି ମୋର ସାଇକେଲ ଇନ ଅଛେ, ଦେଖିପାରୁଥିବ। ତ ଦେଖିପାରୁଥିବ ଭାଇଙ୍କର ଟୁର୍ଣ୍ଣାମେଣ୍ଟ ଗୋଟେ ହଉଛେ। ମାନେ ମତେ ରିକ୍ୱେଷ୍ଟ କଲେ କି କିଛି ନା କିଛି ଖାଇକରି ଯିବ, ତ କୋଲ୍ଡ ଡ୍ରିଙ୍କସ୍ ଦେବେ ଇହାଦେ ଯେନ୍ଟାକି ଭାଇ ମାନେ କୋଲ୍ଡ ଡ୍ରିଙ୍କସ୍ ଦେବେ, ଏଛେନ୍ ପିଇମି ଆର୍ ଯିମି। ଭାଇକୁ ମୁଇଁ ନାଇଁ ନାଇଁ କହୁଥିଲି, ଯେନ୍ଟାକି ଖାଇବାର୍ ଲାଗି ମତେ ଦଉଛନ୍, ଦେଖିପାରୁଥିବ। ଭାଇ ଦଉଛନ୍ ବହୁତ ହି ଖୁସିରେ, ବହୁତ ହି ଭଲ ଲାଗଲା ଭାଇ, thank you so much. ଏରସମାରେ ଇହାଦେ ଅଛନ୍ ଯେନ୍ଟାକି ଆଞ୍ଚଳିକ ମାନେ ପଡ଼ିଆ। ତ ଦେଖିପାରୁଥିବ ଭାଇମାନେ ଯେନ୍ଟାକି ଟୁର୍ଣ୍ଣାମେଣ୍ଟ କରୁଛନ୍ ଏଇଟା, ଯେନ୍ଟାକି ଆମର ଅଛେ ବ୍ୟାନର ଦେଖିପାରୁଥିବ ଏଇଟା। ତ ବହୁତ ହି ସୁନ୍ଦର ଭାବରେ କରିଛନ୍ ଭାଇ, ଆର୍ ବହୁତ ହି ମେହନତ କରୁଛନ୍ ଭାଇମାନେ, ଯେନ୍ଟାକି ଦେଖିପାରୁଥିବ ପଡ଼ିଆରେ ସବୁ ଯେତେ ଅଛନ୍ ପୁରା ଏକଜୁଟ ହେଇକରି ମାନେ କାମ କରୁଛନ୍। ଖୁସି ଲାଗଲା ୟାର, ବହୁତ ହି ହେଲ୍ପ କଲେ। ତ ଚલો ଇହାଦେ ଯିମା, ଯେନ୍ଟାକି ଇହାଦେ ବାହାରମା ପାରାଦୀପ ଲାଗି। ଟୁର୍ଣ୍ଣାମେଣ୍ଟ କରୁଛନ୍, ତ ଏଇଟା ବ୍ୟାନର ଏକ ଦେଖିପାରୁଥିବ, ଯେନ୍ଟାକି ବହୁତ ସୁନ୍ଦର। ପ୍ଲେଗ୍ରାଉଣ୍ଡରେ ଯେନ୍ ଭାଇମାନେ ବହୁତ ହି ସପୋର୍ଟ କଲେ, ବହୁତ ପ୍ୟାର ଦେଲେ। ଫାଇନାଲି ମୁଇଁ ଗୋଟେ ଯାଉଥିଲି ଯେନ୍ଟା ଏରସମା ପାର ହେଇକରି ଆମର ପାରାଦୀପକେ, ତ ଭାଇମାନେ ମତେ ମିଟ୍ କଲେ, ଯେନ୍ଟାକି ଗୋଟେ ଭାଇ ଅଛନ୍, ତ ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଯେନ୍ଟାକି ବହୁତ ସାରା ମତେ ସପୋର୍ଟ ଦେଲେ, ବହୁତ ପ୍ୟାର ଦେଲେ। ତ ଭାଇଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଯେନ୍ଟାକି କହିବେ ଇହାଦେ। ତ
ଦ ଗାଁ ଟ୍ରାଭେଲର ଚ୍ୟାନେଲ୍। ତ ଆପଣମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ନୂଆ ନୂଆ ଭିଡ଼ିଓ ବି ମୋ ତରଫରୁ ମୁଁ ଯେହେତୁ ସେୟାର କରେ, ଆପଣମାନେ ସମସ୍ତେ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯାହା ହେଲେ ବି ସବସ୍କ୍ରାଇବ୍ କରିବେ ଆଉ ଭାଇଙ୍କୁ ଏମିତି ସପୋର୍ଟ କରିବେ, ମୁଁ ବି ଯେମିତି ସପୋର୍ଟ କରୁଛି ସମସ୍ତେ। ଓକେ, ଜୟ ହିନ୍ଦ।
ଜୟ ହିନ୍ଦ। ତ ଜାନଲ ତ ଭାଇମାନଙ୍କର ଯେନ୍ଟାକି ଭାଇଙ୍କର ଗୋଟେ ଚ୍ୟାନେଲ୍ ଅଛି, ଯେନ୍ଟାକି ଆପଣମାନେ ଶୁଣିଲେ ତ ବହୁତ ଭଲ୍ ଭଲ୍ ଭିଡ଼ିଓ ବନାସନ୍, ବହୁତ କଲଚର୍ ଦେଖାସନ୍, ତ ବହୁତ ହି ଭଲ୍ ଲାଗ୍ବା ତାଙ୍କର ଭିଡ଼ିଓ। ତ ଯାଇକରି ଆପଣମାନେ କିଛି ନା କିଛି ସପୋର୍ଟ କରୁନ୍, ଯାଇକରି ସବସ୍କ୍ରାଇବ୍ କରୁନ୍ ଆଣ୍ଡ ଭିଡ଼ିଓକେ ଲାଇକ୍ କରୁନ୍। ପଳେଇ ଆସିଲି ଯେନ୍ଟାକି ଇରିବିଣା ବୋଲିକରି। ତ ଇରିବିଣା ଏଇଟା ପାର ହଉଛେ ଇହାଦେ। ଇହାଦେ ମୁଇଁ ବଳେଇପୁର ପାର ହେଲି, ଯେନ୍ଟାକି ଦୃଶ୍ୟ ଦେଖିପାରୁଥିବ ପୁରା ବହୁତ ହି ଖତରନାକ ଅଛି। ମୁଇଁ ଯାଉଥିଲି ଯେନ୍ଟାକି ପାରାଦୀପ ଆଡ଼େ, ତ ଏଇଟା ମୋର୍ ସାଇକେଲ ଆଏ। ତ ଇନ ଅଛେ ମା ସାହାଦେଇ ଗୋଟେ ପୀଠ ଅଛେ ଯେନ୍ଟାକି ବଳେଇପୁରରେ। ତ ଚାଲ କିଛି ପ୍ରସାଦ ପାଇଦେମା ମାଙ୍କର, ମାନେ ଆଗକେ ବଢ଼ମା, ଯେନ୍ଟାକି ଭାଇମାନେ ରିକ୍ୱେଷ୍ଟ କଲେ, ତ ଚାଲ ଯିମା ପ୍ରସାଦ ପାଇମା। ଦେଖି ପାରୁଥିବ ଏଇଟା ସେ ମନ୍ଦିରଟା, ଯେନ୍ଟାକି ମା ସାହାଦେଇ ଅଛନ୍। ତ ଚାଲ ପ୍ରସାଦ ପାଇମା। ହେଉଛି ଏଇଟା ମନ୍ଦିରଟା, ଯେନ୍ଟାକି ଦେଖିପାରୁଥିବ ଆମର ସାହାଦେଇ ମା, ଯେନ୍ଟାକି ଦେଖିପାରୁଥିବ। ଫାଇନାଲି ମାଙ୍କର ଦର୍ଶନ କରି ସାରିଲି। ଏଣ୍ଡ ଏଇଟା ଦେଖିପାରୁଥିବ ଯେନ୍ଟାକି ଭୋଗ ଦଉଛନ୍। ତ ବହୁତ ସାରା ଅଛନ୍ ଯେନ୍ଟାକି ଭୋଗ ଖାଉଛନ୍ ଅଛନ୍, ଦେଖିପାରୁଥିବ। ଆର୍ ଆକ୍ଚୁଆଲି ମାଙ୍କର ଦର୍ଶନ କରି ସାରିଲି, ଆଦି ଏଇଟା ଭୋଗ ଖାଇମୁ। ପିଲାମାନେ ଅଛନ୍ ଯେନ୍ଟାକି ଖାଉଛନ୍, ଦେଖ ହାଏ କରୁଛନ୍। ଫାଇନାଲି ମନ୍ଦିରରୁ ବାହାରୁଛି ଏଇଟା, ଯେନ୍ଟାକି ମାଙ୍କର ଦର୍ଶନ କଲି, ବହୁତ ଭଲ ଲାଗଲା। ଆର୍ ଭାଇ ପ୍ରସାଦ ବି ଖାଇଲି। ଆର୍ ଇହାଦେ ବାହାରୁଛେ ମୁଇଁ ବାହାରୁଛେ, ଯେନ୍ଟାକି ପିଲାମାନେ ଅଛନ୍। ତ ହାଇଟା କରିଦିଅ, ହାଇଟା କରିଦିଅ। ବହୁତ ହି ଖୁସି ଲାଗଲା ୟାର, ଯେନ୍ଟାକି ଭଗବାନଙ୍କ ପ୍ରସାଦ ପାଇଲି ଆର୍ ଇହାଦେ ମୁଇଁ ଯାଉଛେ। ତ ଚାଲ ଯିମା। ଆକ୍ଚୁଆଲି ମୁଇଁ ଅଧା ଦୂର ପଲେଇ ଆଇଥିଲି ନ, ବଟ୍ ବାଇକ୍ରେ ଆସିଲେ ଦୁଇଟା ଭାଇ, ଯେନ୍ଟାକି କହିଲେ ମୋତେ ଆମର ମନ୍ଦିରର ପୂଜା ହେଉଛି, ତ ପ୍ରସାଦ ପାଇବ ଚାଲ ବୋଲିକି ଡାକିଲେ। ଏଇଟା ଦେଖ, ଭଗବାନର କେନ୍ତା ଗୋଟେ ଲୀଳା ଆଏ ଯେ। ମାନେ ଆକ୍ଚୁଆଲି ମୁଇଁ ସକାଳୁ ନାଇଁ ଖାଇଥି, ଜଳଖିଆ ଖାଲି ଖାଇଥିଲି। ଆଣ୍ଡ ଇହାଦେ ଭାବୁଥିଲି କେନ ଗୋଟେ ରହିକରି ହୋଟେଲରେ ଖାଇମି ବୋଲିକରି ଏମିତି ଭାବୁଥିଲି, ବଟ୍ ଭଗବାନଙ୍କ ଆଶୀର୍ବାଦ ପ୍ରେମ ଦେଖ ଭାଇ, ଯେନ୍ଟାକି ମୁଇଁ ଇହାଦେ ଯାଉଥିଲି, ଭଗବାନ ହିଁ ମୋତେ ଡାକିଲେ ଆର୍ ଗଲି, ଭଗବାନଙ୍କୁ ମାନେ ଦର୍ଶନ କଲି ଆଣ୍ଡ ପ୍ରସାଦ ଖାଇଲି। ଇହାଦେ ମୁଇଁ ଯାଉଛେ ଯେନ୍ଟାକି ପାରାଦୀପ। ଇନୁ ଅଛି ମ୍ୟାକ୍ସିମମ୍ ଆର୍ 15 କିଲୋମିଟର। ତ ଦେଖୁଥିବ ଭ୍ୟୁ ଭାଇ, ବହୁତ ହି ଖତରନାକ ଅଛି ଭ୍ୟୁ। ବହୁତ ହି ସୁନ୍ଦର ଅଛି ୟାର। କେନ୍ତା ବୋଲେ ରୋଡ ସାଇଡ୍ ସାଇଡ୍ ଗଛ ହେରିକା ଅଛି, ବହୁତ ହି ମଜା ଅଛି। ଆର୍ ତାର ସାଇଡ୍ରେ ଭାଇ କ୍ଷେତ ହେରିକା ଅଛି, ଯେନ୍ଟାକି କ୍ଷେତରେ ପାନି ଅଛି, ଥଣ୍ଡା ଥଣ୍ଡା ହାୱା ମାରୁଛେ, ପୁରା ମସ୍ତ ଲାଗୁଛେ। ତ ଚାଲ, ଗୋଟେ ଜାଗାରେ ମାଛ ଚାଷ ହଉଛି ଭାଇ, ଦେଖିପାରୁଥିବ ଯେନ୍ଟାକି ମାଛ ଚାଷ। ଚଟୁଆ ଗାଁରେ ଏଣ୍ଟ୍ରି ହେଇ ସାରିଲାନ, ଯେନ୍ଟାକି ବହୁତ ସୁନ୍ଦର ଗାଁ, ଗାଁର ଦୃଶ୍ୟ ଦେଖିପାରୁଥିବ। ତ ବହୁତ ହି ଭଲ ଅଛି। ତ ଚାଲ, ଇହାଦେ ଯିମା ଆମେ ଯେନ୍ଟାକି ପାରାଦୀପ ଯାଉଛୁ, ଚଟୁଆ ଗାଁ ଦେଇକିରି ଯିମା। ଏଣ୍ଡ ଆଗକେ ଅଛେ ନୂଆ ଗାଁ ବୋଲିକିରି ଗୋଟେ, ଯେନ୍ଟାକି ସେନୁ ଆମର NH start ହେବା ଜର୍ଣ୍ଣି। ବର୍ଷା ହେଲା ଯେନ୍ ବହୁତ ଲୋକର ଧାନ ନଷ୍ଟ ହେଇଯାଇଛି ୟାର। କାଲି OTV ନ୍ୟୁଜ୍ରେ ବି ଦେଖୁଥିଲି, ଯେନ୍ଟାକି ପୁରା ବହୁତ ସାରା ପୁରା ପାନି ପାନି ହେଇଯାଇଛି ଧାନ ଟିକ। ଆଣ୍ଡ ବହୁତ ହି ଦୁଃଖର କଥା, କାଁ କହେମା ଚାଷୀ ଭାଇମାନଙ୍କର ଲାଗି। ଚଟୁଆ ଛକ ଅଛି, ଲୋକାଲ ଟ୍ରେନ୍ ୟାର, ବହୁତ ହି ଭଲ ଅଛି। ଇହାଦେ ଟ୍ରେନ୍ ଗଲା, ତ ଗେଟ୍ ଖୁଲବା ଇହାଦେ, ତ ଯିମା। ଗେଟ୍ ଖୁଲଲା ଇହାଦେ, ଯେନ୍ଟାକି ଯାଉଛେଁ। ମୁଇଁ ପହଞ୍ଚି ଯାଇଛେ ଯେନ୍ଟାକି ପାଟପୁର। ତ ଅଲରେଡ଼ି ଅଧା ଦୂର ପହଞ୍ଚି ଗଲିନ ପାଟପୁର। ତ ଚାଲ ଯିମା, ଇହାଦେ ଆମର ଯିବାର ଅଛେ ଯେନ୍ଟାକି ପାରାଦୀପ। ତ ଇନୁ ଆର୍ ମ୍ୟାକ୍ସିମମ୍ ମତେ 12 କିଲୋମିଟର ପଡ଼ିଯିବା ପାରାଦୀପ। ତ ଚାଲ। ହର ମହାଦେବ। ମୁଇଁ କୁଜଙ୍ଗ ଟାଉନ୍ ଯେନ୍ଟାକି ପହଞ୍ଚି ଯାଇଛେଁ। ତ ଚାଲ ଯିମା। ଟାଉନ୍ର ଦୃଶ୍ୟ କିଛି ଏନ୍ତା ଅଛି। କୁଜଙ୍ଗ ଟାଉନ୍ରୁ ବାହାରଲି, ଇହାଦେ ଯେନ୍ଟାକି NH ରେ ଅଛେଁ, ପୁରା NH ରେ ଯାଉଛେଁ, ଏଇଟା ପାରାଦୀପ ପହଞ୍ଚିବା। ତ ଚାଲ ଯିମା। ଇନୁ ମ୍ୟାକ୍ସିମମ୍ 8-10 କିଲୋମିଟର ହେବା ଯେନ୍ଟାକି ପାରାଦୀପ। ତ ଚାଲ ଭାଇ, ମୁଇଁ କୁଜଙ୍ଗରୁ ବାହାରୁଥିଲି ଯେନ୍ଟାକି ଆମର ପାରାଦୀପ ଯିବାର୍ ଲାଗି। ତ ଭାଇ ଆକ୍ଚୁଆଲି ଗୋଟେ ଯାଉଥିଲେ ଆର ପଟ ରାସ୍ତାରେ, ଯେନ୍ଟାକି ମତେ ଦେଖିଲେ ଆର୍ ମତେ ଦେଖିକରି ରିଟର୍ନ ଆସିକରି ପୁରା ମାରଲେ, ଯେନ୍ଟାକି ଦେଖିପାରୁଥିବ ଭାଇ। ହେବାର୍ ଲାଗି ଚାହୁଁଛନ୍।
ଭାଇ, ହଙ୍ଗ୍ରି ବୟ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ ବି କର।
ଭାଇ ସମ୍ବଲପୁର ଟୁ ଅଲ୍ ଓଭର ଇଣ୍ଡିଆ ବୁଲୁଛନ୍ତି, ତାଙ୍କ ଚ୍ୟାନେଲକୁ subscribe, like and share, comment କରିବାକୁ ଭୁଲିବେନି।
ଦବେଇକି।
ଆଜ୍ଞା। ଫାଇନାଲି ମୁଇଁ ପାରାଦୀପ ପହଞ୍ଚି ଯାଇଛେଁ, ଯେନ୍ଟାକି ଆମର ଜଗତସିଂହପୁର ଆଣ୍ଡ ପାରାଦୀପର ବର୍ଡର ଅଛି, ତ ଦେଖିପାରୁଥିବ ତ ପାରାଦୀପ। ତ ଚલો, ଇନ ଏଣ୍ଟ୍ରି କର୍ମା ଯେନ୍ଟାକି ପାରାଦୀପକେ। ମୁଇଁ ପାରାଦୀପରେ ପଶି ସାରିଲିନ, ଯେନ୍ଟାକି ବର୍ଡର ଦେଖିପାରୁଥିବ। ଆର୍ ଭ୍ୟୁ ଦେଖ ଭାଇ, ବହୁତ ହି ଖତରନାକ ଅଛେ। ଆର୍ ଆଗେ ଆର୍ ଲୋକେସନ୍ ଦେଖ, ଯେନ୍ଟାକି ବହୁତ ହି ସୁନ୍ଦର ଅଛେ। ତ ଚାଲ ଆଗକେ ଯିମା ଆଣ୍ଡ ଆଗେ ଦେଖମା, କେନ ଗୁଟେ ରହବାର୍ ଲାଗି ବ୍ୟବସ୍ଥା କର୍ମା। ଆଣ୍ଡ ସକାଲୁ ଭାଇ ପୁରା ଭ୍ୟୁ ଦେଖାମି ତମକୁ ଯେନ୍ଟାକି ସମୁଦ୍ରର। ତ ଚାଲ, ମେହନତ ବାଦ ଯେନ୍ଟାକି ମୁଇଁ ପହଞ୍ଚିଗଲି ଫାଇନାଲି ପାରାଦୀପ। ତ ଦେଖ ଭାଇ, ଭ୍ୟୁ ଏକଦମ ପୁରା ଖତରନାକ ଅଛେ। ପାରାଦୀପ ଆକ୍ଚୁଆଲି ବହୁତ ସୁନ୍ଦର ଜାଗାଟେ ୟାର, ଯେନ୍ଟାକି ଦେଖିପାରୁଥିବ ଭ୍ୟୁ ବହୁତ ହି ଖତରନାକ ଅଛି। ଆର୍ ଗାଡ଼ି ମଟର ଦେଖ ଭାଇ, ବହୁତ ସାରା ଅଛି, ଯେନ୍ଟାକି ଇନ ବିଜନେସ୍ ବି ବହୁତ ହେସି, ତ ମାଛ ବେପାର ଆଣ୍ଡ ହେନ୍ତି କିଛି ବହୁତ ସାରା ଅଛି। ତ ଚାଲ, ଇହାଦେ ଯିମା। ଯେନ୍ଟାକି ଦେଖିପାରୁଥିବ ଯେନ୍ ବଡ଼ ଟ୍ରାଫିକ୍କେ ପଲେଇ ଆଇଲି। ତ ବହୁତ ହି ୟାର, ଯେନ୍ଟାକି ଆମର ପାରାଦୀପର ଟ୍ରାଫିକ୍ ଆଏ, ବଡ଼ ଟ୍ରାଫିକ୍ଟା ତ ଦେଖିପାରୁଥିବ। ତ ଇହାଦେ ମତେ ଯିବାର୍କେ ପଡ଼ବା ସେ ବାଟେ। ଇହାଦେ ମୁଇଁ ପହଞ୍ଚି ଯାଇଛେ ଯେନ୍ଟାକି ପାରାଦୀପର ପୁରା ଟପ୍ ରୋଡ଼ରେ, ଯେନ୍ଟାକି ଗୋଟେ ବ୍ରିଜ୍ ଅଛେ। ଆର୍ ତଲେ ଅଛେ ଭାଇ, ଯେନ୍ଟାକି ଟ୍ରେନ୍ ଯାଉଛେ, ଦେଖିପାରୁଥିବ, ଯେନ୍ଟାକି କୋଇଲା ହେରିକା ଅଛେ ଆଣ୍ଡ ଟ୍ରେନ୍ ଯାଉଛେ, ଦେଖିପାରୁଥିବ। ତ ଆଗକେ ବହୁତ ମାନେ କୋଇଲା ଖଣି ଅଛେ ଏଇଟା, ଯେନ୍ଟାକି ପୁରା ଆଗୁଆଡ଼େ ଦେଖିପାରୁଥିବ, ପୁରା ବହୁତ ସାରା କୋଇଲା ଖଣି। ତ କୋଇଲା ଖଣି ଏଇଟା ଦେଖିପାରୁଥିବ। ମୁଇଁ ଏଛେନ୍ ଠିଆ ହେଇଛେଁ, ଯେନ୍ଟାକି ଦେଖିପାରୁଥିବ ପୁରା ରୋଡ ଉପରେ। ଭ୍ୟୁ ଦେଖ ଭାଇ, ବହୁତ ହି ଖତରନାକ ଆଉଛେ, ଯେନ୍ଟାକି ବ୍ରିଜ୍ ଅଛେ, ଦେଖିପାରୁଥିବ, ବହୁତ ହି ସୁନ୍ଦର। ଫାଇନାଲି ମୁଇଁ ପାରାଦୀପ ପହଞ୍ଚି ଯାଇଛେଁ। ତ ଇହାଦେ ତ ବିଚ୍କେ ମୁଇଁ ଯାଇ ନା ପାରେ, ତ ସକାଲୁ ଭେଟ ଘାଟ ହେମା ବିଚ୍ରେ ଯାଇ। ଦେଖିପାରୁଥିବ ଭାଇ, ବହୁତ ହି ସୁନ୍ଦର ଅଛେ, ଯେନ୍ଟାକି ଭ୍ୟୁ ଦେଖ ଭାଇ ବହୁତ। ଫାଇନାଲି ମୁଇଁ ପଲେଇ ଆଇଛେଁ ଯେନ୍ଟାକି ଆମର ପାରାଦୀପର 18 ବାଙ୍କି NAC market ବୋଲିକରି, ଯେନ୍ଟାକି ଇ ବାଟୁ ଆସିଲି, ମାର୍କେଟଟା ଅଛେ, ଏଇଟା ପୁରା ମାର୍କେଟ ଅଛେ ପୁରା ସବୁ। ତ ଇହାଦେ ଫାଇନାଲି ଯେନ୍ଟାକି ମୁଇଁ ପଲେଇ ଆଇଛେଁ ଇନ ରହେବାର୍ ଲାଗି, ଯେନ୍ଟାକି ଗୁଟେ ଆହାର କେନ୍ଦ୍ର ଅଛେ, ପ୍ଲସ୍ ରହେବାର୍ ଲାଗି ବି ଆଶ୍ରୟ ଅଛେ ଇନ, ମାନେ ଗୁଟେ ଆଶ୍ରମ ଟାଇପ୍ର ଅଛେ, ଯେନ୍ଟାକି ଇନ ଆସିଲେ ତମେ ମାନେ ରହିପାରବ। ତ ପାରାଦୀପର ତମେ ମାନେ ଦେଖିପାରୁଥିବ, ଯେନ୍ଟାକି ଇଟା ମାର୍କେଟ ପ୍ଲେସ୍ ଅଛେ, ଆର୍ ସାମନେ ଅଛନ୍ ଆମର ମହାକାଲ, ଯେନ୍ଟାକି ମନ୍ଦିର ଗୁଟେ ଅଛେ। ତ ବହୁତ ହି ଖୁସି ଲାଗଲା ୟାର, ବହୁତ ହି ହେଲ୍ପ କଲେ ମତେ, ଯେନ୍ଟାକି ରହିବାର୍ ଲାଗି ଫାଇନାଲି ପୁରା ବେଡ୍ ଅଛେ ଭାଇ, ସୁବିଧା ବହୁତ ଅଛେ। ତ ଇନ କିଛି ନାଇଁ, ଖାଲି ତମକୁ ଖାଲି ଆଧାର କାର୍ଡ଼ର ମାନେ ଜେରକ୍ସ ଗୁଟେ ଲାଗ୍ବା, ଦେଇଦେଲେ ତମେ ଆରାମସେ ରହିପାରବ, ମାନେ ଯେତେ ଦିନ ହେଲେ ବି ତମେ ରହିପାରବ। ଯେନ୍ଟାକି ମାର୍କେଟଟା ଦେଖିପାରୁଥିବ ଏଇଟା ବହୁତ ସାରା। ତ ଚାଲ ଇହାଦେ ଆଧାର ଗୁଟେ ଜେରକ୍ସ କର୍ମା ଏଣ୍ଡ ଇନ ଯିମା ଯେନ ଆମେ ରହେମି, ତ ତାହାକୁ ଦେଲେ ସେମାନେ ଫର୍ମ ଫିଲ୍ଅପ୍ କରବେ ଆଣ୍ଡ ସେମାନେ ରଖବେ। ମୁଇଁ ପଲେଇ ଆଇଲି, ଯେନ୍ଟାକି ଇହାଦେ ଜେରକ୍ସ କର୍ମା ଆଣ୍ଡ ସାର୍କୁ ଦେମା। ତ ଦେଖିପାରୁଥିବ ଦୋକାନଟା ଜେରକ୍ସର। ତ ଚଲୋ ଜେରକ୍ସ କର୍ମା, ଜେରକ୍ସ ହେଇଗଲା। ତ ଯାଉଁ ଯିମା, ଇହାଦେ ଯେନ ରହୁଛେଁ ସେନ ଲୋକେସନ୍ ଦେଖାମି, ଯେନ୍ଟାକି ମାର୍କେଟର ଲୋକେସନ୍ ଏଇଟା ଦେଖିପାରୁଥିବ, ବହୁତ ହି ଭଲ୍ ଅଛି ୟାର ରହବାର୍ ଲାଗି। ତ ଆପଣମାନେ ଯେବେ ବି ମାନେ ଆସିବେ ନା, ଜରୁର ପଲେଇ ଆସିବେ ଏଇ ଜାଗାକେ, ଯେନ୍ଟାକି ଇନ ଆରାମସେ ରହିବ, ମାନେ ବେଡ୍ ଅଛେ, ସବୁ ଅଛେ, ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ଅଛି, ଯେନ୍ଟାକି ମାନେ ଗଭର୍ଣ୍ଣମେଣ୍ଟ କରିଦେଇଛେ ଯେନ୍ଟାକି ସୁବିଧା ପୁରା। ତ ଚାଲ ଇହାଦେ ଯିମା। ଦେଖିପାରୁଥିବ ଯେନ୍ଟାକି ମୁଇଁ ଇନ ରହୁଛେଁ। ତ ଚାଲ ଇହାଦେ ଏଣ୍ଟ୍ରି କର୍ମା। ଫାଇନାଲ୍ ଗାଇସ୍, ଯେନ୍ଟାକି ଦେଖିପାରୁଥିବ ଏଇଟା ଆମର ଆଶ୍ରୟ କେନ୍ଦ୍ର 18 ବାଙ୍କି ପାରାଦୀପ। ଫାଇନାଲି ଦେଖିପାରୁଥିବ ଯେନ୍ଟାକି ସାର୍ ଏଛେନ୍ ମୁଇଁ ଦେମି। କିଛି ଏମିତି ନାଇଁ ନେଇ, ଯେନ୍ଟାକି ଖାଲି ଆଧାର କାର୍ଡ଼ ଦେଲି ଆଣ୍ଡ ମା ନାଁ କହିଲେ, ମା ନାଁ ଲେଖିଲି ଆଣ୍ଡ ଗୋଟେ ଫଟୋ ସେମାନେ କ୍ଲିକ୍ କଲେ, ବାସ୍ ଏତ୍କି ଅଛି ଭାଇ। ବହୁତ ହି ସୁବିଧା ଅଛି ୟାର, ତମେ ଆସିଲେ ଇନ ଆରାମସେ ରହିପାରବ, ଯେନ୍ଟାକି ଆମର ଅଛି 18 ବାଙ୍କି ପାରାଦୀପ। ତ ଆସିଲେ ଆରାମସେ ରହିପାରବ, ଓକେ। ତ ଆକ୍ଚୁଆଲି ଯେନ୍ଟାକି ଅଛେ ରୁମ୍ ଇନ ଅଛି, ଆର୍ ମୁଇଁ ଯେନ୍ଟାକି ଖାଇବାର୍ ଲାଗି ଇହାଦେ ଆଇଛେଁ। ଆହାର କେନ୍ଦ୍ର ଏଇଟା ଦେଖିପାରୁଥିବ, ଯେନ୍ଟାକି ଇହାଦେ ଖାଇମି। ଆକ୍ଚୁଆଲି ଅଲରେଡ଼ି ମୁଇଁ ଟିକେଟ୍ କାଟି ସାରିଛେଁ, ଯେନ୍ଟାକି ଟିକେଟ୍ ଆଗରୁ କାଟବାର୍ ପଡ଼୍ସି। ଆର୍ ଇହାଦେ ମୁଇଁ ଯାଉଛେଁ ଯେନ୍ଟାକି ଆହାର କେନ୍ଦ୍ର। ଚାલો ଖାଇମା। ଯେନ୍ଟାକି ଦେଖି ପାରୁଥିବ ଆହାର କେନ୍ଦ୍ର, ବହୁତ ସାରା ଖାଉଛନ୍। ଫାଇନାଲି ଦେଖିପାରୁଥିବ ଯେନ୍ଟାକି ଇହାଦେ ଖାଇମି। ଚલો ଖାଇକିରି ଦେଖମା। ତ ସବୁନ ଯେନ୍ଟାକି ଆହାର କେନ୍ଦ୍ର ଜାଣିଥିବ କି ଦାଲ ଭାତ ଦେସନ୍, ତ ଇନ ବି ଏନ୍ତା ଅଛି, ଦେଖିପାରୁଥିବ। ଫାଇନାଲି ଆନି ଆଇଲି, ଯେନ୍ଟାକି ଦେଖିପାରୁଥିବ ଦାଲ ଭାତ। ତ ଚାଲ ଖାଇମା ଇହାଦେ। ଏଇଟା ମୋର 3 ନମ୍ବର କି 4 ନମ୍ବର ଯେନ୍ଟାକି ହେବା, ଏଇଟା ଆହାର କେନ୍ଦ୍ରରେ ଖାଉଛେଁ। ଫାଇନାଲି ମୁଇଁ ଖାଇସାରିଲି, ଯେନ୍ଟାକି ଆହାର କେନ୍ଦ୍ର ଏଇଟା। ଆଣ୍ଡ ବହୁତ ହି ଭଲ ଲାଗଲା, ବହୁତ ହି ଭଲ ଥିଲା। ତ ଏନ୍ତା ହିଁ ମୋର୍ ସଫର ଆଜି ଗଲା। ଆକ୍ଚୁଆଲି ଯେନ ଅଛେଁ ତ ସାର୍ଙ୍କର କିଛି ମିଟିଂ ଅଛେ, ଯେନ୍ଟାକି ଆମକୁ ଯିବାର ବି ପଡ଼ବା। ତ ସାର୍ ବାହାରୁଛନ୍ ଯେନ୍ଟାକି, ତ ଚାଲ ଯିମା ମିଟିଂ। ଆକ୍ଚୁଆଲି କାଇଁ ମିଟିଂ ଅଛି ଅଲରେଡ଼ି, ଯିବାର ପଡ଼ବା। ତ ଇହାଦେ ଆମେ ଯାଉଛୁ ଯେନ୍ଟାକି ବିଚ୍କେ। ତ ଚલો ବିଚ୍ରେ ଦେଖ।
ଦେଖିପାରୁନି।
ପାରୁଥିବ ଯେନ୍ଟାକି ନାଇଟ୍ର ଭ୍ୟୁ ପୁରା ଦେଖ, ବହୁତ ହି ଖତରନାକ ଅଛି ୟାର। ପାରାଦୀପର ନାଇଟ୍ର ଭ୍ୟୁ, ପାରାଦୀପ ପୋର୍ଟସ୍ ଅଥରିଟି ଦେଖିପାରୁଥିବ ଭାଇ, ବହୁତ ହି ଖତରନାକ ଅଛି। ଆକ୍ଚୁଆଲି ମୁଇଁ ଆସିଛେଁ ଯେନ୍ଟାକି ଆମର ବଡ଼ ପଡ଼ିଆ ଗୋଟେ ବସ୍ ଷ୍ଟପ୍ ଅଛି, ତ ଦେଖିପାରୁଥିବ। ତ ମୁଇଁ ଆକ୍ଚୁଆଲି ସାଇକେଲ ଯାତ୍ରା କରୁଛେଁ, ଯେନ୍ଟାକି ଇହାଦେ ଗୋଟେ ଷ୍ଟେ କରୁଛେଁ ଆମର ଗୋଟେ ଆଶ୍ରୟ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ସୁବିଧା ଅଛେ। ତ ସେନ ମୁଇଁ ଏଛେନ୍ ଅଛେଁ। ତ ସାର୍ଙ୍କର ବାଇକ୍ ଦେଖି ପାରୁଥିବ, ଯେନ୍ ବାଇକ୍ରେ ମୁଇଁ ଆସିଛେଁ। ତ ସାର୍ କହିଲେ ଚାଲ, ତମେ ତ ଗୋଟେ ୟୁଟ୍ୟୁବର୍ ହେ, ତ ମୋର୍ ସାଙ୍ଗେ ଚାଲ। ଆର୍ ଯେନ୍ଟାକି ବାହାରେ ଯେତ୍କି ବି ଆସୁଛନ୍, ଭାବି ତ ମୁଇଁ ଗୋଟେ ଆସିଲି ସିଆଡ଼ୁ, ମାନେ ଅଲ୍ ଇଣ୍ଡିଆ ଟ୍ରାଭେଲ୍ କି ଯେନ୍ତି ବି ଗୋଟେ ଆସିଲି, ଶୋଇବାର୍ ଲାଗି ଜାଗା ନାଇଁନ ତ ଆମର ପାରାଦୀପରେ ଯେନ୍ତିକି। ତ ଫାଇନାଲି ଏଇଟା ଆମର ଅଛି ଯେନ୍ଟାକି ଆମର ଅସ୍ଥାୟୀ ଆଶ୍ରୟ କେନ୍ଦ୍ର ବଡ଼ପଡ଼ିଆ ପାରାଦୀପ, ମାନେ ଏଇଟା ବସ୍ ଷ୍ଟପ୍ର ଲୋକେସନ୍ ଦିଆହେଇଛେ, ବଟ୍ ଆଶ୍ରୟ ଯେନ୍ଟାକି ଆମର ସେନ ଅଛି। ତ ସେ ଜାଗା ଯେନ୍ଟାକି ମୁଇଁ ଇହାଦେ ଅଛେଁ 18 ବାଙ୍କି ଆଶ୍ରୟସ୍ଥଳୀ, ଯେନ୍ଟାକି ଆମର ଗୋଟେ ପାଖେ ମେଡ଼ିକାଲ ବି ଅଛେ। ତ ବାହାରେ ଯେତ୍କି ଏନ୍ତା ଶୋଉଛନ୍, ତ ସେତର ମାନଙ୍କର ଲାଗି ଖାସ୍ ସେନ କରାହେଇଛେ, ଯେନ୍ଟାକି ବହୁତ ଭଲ୍ ସୁବିଧା କରାହେଇଛେ ଆର୍ ମତେ ବହୁତ ହି ଭଲ୍ ଲାଗଲା, ଯେନ୍ଟାକି ଏଇଟା ଗୋଟେ ସରକାରର ବହୁତ ହି ଖୁସି ଲାଗଲା। ତ ଯେ ବି ଏନ୍ତା ପ୍ରୋବ୍ଲେମ୍ ହେଲେ ତ ସେ ଆମ 18 ବାଙ୍କି ଗୋଟେ ଅଛେ ଶୋଇବାର୍ ଲାଗି, ସେନ ଆରାମସେ ଶୋଇପାରବେ ଯାଇକରି। ତ ବହୁତ ଖୁସି ଲାଗଲା ଯେନ୍ଟାକି ସାର୍ ଘରେ ଅଛନ୍। ତ ଚલો ଆଗକେ ଯିମା। ତ ତମେ ମାନେ ତ ଜାନିଛ ଯେନ୍ଟାକି ବସ୍ ଷ୍ଟପ୍ରେ ବହୁତ ହି ପ୍ରୋବ୍ଲେମ୍ ହେସି। ତ ସେନ ଆକ୍ଚୁଆଲି 18 ବାଙ୍କି ଯେନ୍ଟାକି ଆମର ଗୋଟେ ଅଛେ ଆଶ୍ରୟ, ମାନେ ଶୋଇବାର୍ ଲାଗି ଗୋଟେ କରାହେଇଛେ। ତ ସେନ ଯାଇକରି ଆପଣମାନେ ଶୋଇପାରିବେ ଆସିକରି। ତ ଯେତ୍କି ବି ଆମର ସମ୍ୱଲପୁର ଭାଇ ଭଉଣୀ ମାନେ ବି ଦେଖୁଛ, ତ ଯେବେ ବି ଟ୍ରାଭେଲ୍ କରବ ନା ଜାଣା କରବ, ପାରାଦୀପ ଯଦି ଆସୁଛ ତ ସେନ ରହିବାର୍ ଲାଗି ସୁବିଧା ଅଛି।
ତ ଭାଇ, ଫାଇନାଲି ମୁଇଁ ଦେଖଉଛେଁ ଯେନ୍ଟା କି ବୋଟ୍ ଦେଖ ଭାଇ, ଫାଇନାଲି ଦେଖ କେଡ଼େ ବଡ଼ ବୋଟ୍ ଅଛେ ଇନ ପୁରା ଦେଖିପାରୁଥିବ ଯେନ୍ଟା କି I love Paradip. ତ ଲାଇଟ୍ ହାଉସ୍ ଯେନ୍ଟା କି ଦେଖିପାରୁଥିବ ତୁମେମାନେ, ପାରାଦୀପର ଲାଇଟ୍ ହାଉସ୍, ପାରାଦୀପର ବଡ଼ ହୋଟେଲ ଯେନ୍ଟା କି ଦେଖିପାରୁଥିବ। ତ ଆମେ ଯେନ୍ ଯାଇଥିନୁ ଯେନ୍ କାମେ, ଯେନ୍ଟାକି ବାହାରେ ଯେତ୍କି ବି ଶୋଉଛନ୍, ତ 18 ବାଙ୍କି ବୋଲିକିରି ଗୋଟେ ଆମର ଟାଉନ୍ ଅଛେ ଯେନ୍ଟାକି ପାରାଦୀପର, ତ ସେନ ଆସିକରି ସେମାନେ ଶୋଇ ପାରବେ, ଯେନ୍ଟାକି ପୁରା ଫ୍ରିରେ ସରକାର ଫ୍ରିରେ ଦେଇଛେ ରୁମ୍, ଯେନ୍ଟାକି ସେମାନେ ଆସିଲେ ଦିନେ ଆରାମସେ ରହିପାରବେ। ତ ଯେତ୍କି ବି ବାହାରେ ଶୋଉଛନ୍, ହଇରାଣ ହଉଛନ୍ ବେକାରକେ, ମଶା କାମୁଡ଼ୁଛନ୍, ଇଟା ସେଟା, ମାନେ ବହୁତ ସାରା ପ୍ରୋବ୍ଲେମ୍। ଆଣ୍ଡ ଇନ ଅଛେ, ସୁବିଧା ଅଛେ, ବେଡ୍ ଅଛେ, ପ୍ଲସ୍ ମଶାରୀ ବି ଦିଆହେଇଛେ, କମ୍ବଲ ବି ଦିଆହେଇଛେ, ସବୁ ଦିଆହେଇଛେ।